Hi my dear students, ଆଜି ଆମେ ଅନୁଶୀଳନୀ 3A ର 6 ନମ୍ବର କ୍ୱେଶ୍ଚିନ୍ କୁ ସଲ୍ଭ କରିବା। ତ ଚାଲନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ ର ପ୍ରଶ୍ନଟି କଣ ଦେଇଛି। 6 ନମ୍ବର କ୍ୱେଶ୍ଚିନ୍ କୁ ଭଲ ଭାବରେ ଅନୁକ୍ଷଣ କରନ୍ତୁ। ଦେଇଛି, ନିମ୍ନଲିଖିତ ଏପି ଗଠନ କର, ଅର୍ଥାତ୍ ଆମକୁ I, double I, triple I, IV, V, VI କ୍ଷେତ୍ରରେ ଏପି ଅର୍ଥାତ୍ ସମାନ୍ତର ପ୍ରଗତି ଗଠନ କରିବାର ଅଛି। ତ ଏଠି ଦେଇଛି କେବଳ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଅର୍ଥାତ୍ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ନିର୍ଣ୍ଣୟ କରନ୍ତୁ। ତାପରେ କମା ଦେଇକି ଡଟ୍ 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 ଲେଖି ଦିଅନ୍ତୁ। କେବଳ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏତିକି ପଦ ନିର୍ଣ୍ଣୟ କଲା ପରେ ତାପରେ କମା ଦେଇ ଡଟ୍ ଡଟ୍ ଦେଇ ଦିଅନ୍ତୁ, ଯାହାଫଳରେ ଆବଶ୍ୟକ ଏପିଟି ଆମେ ପାଇଯିବା। ତ ଆମେ ଯୋଉ ଏପି ଗଠନ କରିବା, ପ୍ରତ୍ୟେକ କ୍ଷେତ୍ରରେ ବହିରେ ପ୍ରଶ୍ନ ଦେଇଛି ପ୍ରଥମ ପଦ ଏ ଇକ୍ୱାଲ ଟୁ ଏତିକି ଏବଂ ସାଧାରଣତଃ ଡି ଇକ୍ୱାଲ ଟୁ ଏତିକି। ତ ମୁଁ ପ୍ରଥମ ପଦ ଲେଖି ନାହିଁ, ସାଧାରଣତଃ ଲେଖି ନାହିଁ, କାହିଁକିନା ପ୍ରଥମ ପଦ କହିଲା ମାନେ ଆମେ ଏ ବା ଟି ୱାନ୍ ବୁଝୁ। ତେଣୁ ଏପି କ୍ଷେତ୍ରରେ ଏ କହିଲା ମାନେ ପ୍ରଥମ ପଦ ବୁଝୁ, ତେଣୁ ଆମେ ପ୍ରଥମ ପଦ ଲେଖି ନାହିଁ। ସାଧାରଣ ଅନ୍ତର କହିଲା ମାନେ ଡି ବୁଝୁ, ତେଣୁ ସିମ୍ବଲିକାଲି ମୁଁ ଏ ଆଉ ଡି ବ୍ୟବହାର କରିଦେଇଛି। ତେଣୁ ପ୍ରଥମ ପଦ ବହି ଦେଇଛି ପ୍ରଶ୍ନରେ, ପ୍ରଥମ ପଦ ଏ ଇକ୍ୱାଲ ଟୁ 4, ସାଧାରଣ ଅନ୍ତର ଡି ଇକ୍ୱାଲ ଟୁ 3। ତେଣୁ ମୁଁ ଆଉ ଭାଷା ନ ଲେଖି ସିମ୍ବଲ ଆକାରରେ ଲେଖିଦେଲି ଏ ଇକ୍ୱାଲ ଟୁ 4, ଅର୍ଥାତ୍ ପ୍ରଥମ ପଦ ହଉଛି 4, ସାଧାରଣ ଅନ୍ତର ଡି ହଉଛି 3। ତେବେ ଏହି କ୍ୱେଶ୍ଚିନ୍କୁ ଆମେ ଅତି ସହଜରେ ସମାଧାନ କରିଦେଇ ପାରିବା, କିଛି ଆବଶ୍ୟକ ନାହିଁ। ଆମେ ଜାଣିଛେ ଯଦି ଗୋଟିଏ ଅନୁକ୍ରମଟି ଏପିରେ ରହିଲା, ତେବେ ପ୍ରଥମ ପଦ ଠାରୁ ସାଧାରଣ ଅନ୍ତର ଯେତିକି ଅନ୍ୟ ମାନେ ପ୍ରଥମ ପଦ ଯଦି ଆମ ପାଖରେ ଜଣା ଅଛି ଏବଂ ସାଧାରଣ ଅନ୍ତର ଯଦି ଜଣା ଅଛି, ତେବେ ପ୍ରଥମ ପଦରେ ଯେତେ ଦ୍ୱିତୀୟ ପଦଟା ହବ କଣ ନା ପ୍ରଥମ ପଦରେ ସାଧାରଣ ଅନ୍ତର ମିଶିଯିବ। ପୁଣି ତୃତୀୟ ପଦ କେତେ ହବ ନା ସାଧାରଣ ଅନ୍ତର ମିଶିଯିବ। ତାପର ପଦ କେତେ ହବ ନା ସାଧାରଣ ଅନ୍ତର ମିଶିଯିବ। ତ ଏମିତି ସାଧାରଣ ଅନ୍ତର ମିଶେଇ ମିଶେଇ ମୁଁ 3ରୁ 4ଟି ପଦ ଗଠନ କରିଦେବି, ତାପରେ କମା ଦେଇକି ଡଟ୍ ଡଟ୍ ଦେଇଦେବି। ତେବେ ଦେଖନ୍ତୁ ପ୍ରଥମଟା କେମିତି କରିବା। ଦେଇଛି ଏ ଇକ୍ୱାଲ ଟୁ 4, ଡି ଇକ୍ୱାଲ ଟୁ 3। ତ ଆମେ ଯୋଉ ଆବଶ୍ୟକ ଏପି ଚାହୁଁଛେ ତାହା କଣ ହେଇଯିବ ନା ପ୍ରଥମ ପଦ 4, ତାପରେ ସାଧାରଣତଃ 3 ହେଇଥିବାରୁ ଦ୍ୱିତୀୟ ପଦଟି କେତେ ହବ ନା 4 ଯୁକ୍ତ 3 କେତେ ହବ ନା 7। ତୃତୀୟ ପଦ କେତେ ହବ ନା ଆଉ 3 ବଢିଯିବ, 7 3 10। ଚତୁର୍ଥ ପଦ କେତେ ହବ ନା ଆଉ 3 ବଢିଯିବ, 10 3 13। ତାପରେ କମା ଦେଇ ଡଟ୍ ଡଟ୍ ଦେଇ ଦିଅନ୍ତୁ, କାରଣ ଆମକୁ ଦରକାର କୋଉ କୋଉ ପଦ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ। ଲେଖିଦେଲେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ପାଇଗଲେ, କମା ଦେଇ ଡଟ୍ ଡଟ୍ ଲେଖିଦିଅନ୍ତୁ। ତ ଇଏ ହେଲା ଆଇ ବିଟ୍ ର ଆନ୍ସର। କେତେ ହେଲା ନା 4 7 10 13 କମା ଡଟ୍ ଡଟ୍ ଡଟ୍। ତ ଇଏ ହେଲା ଆବଶ୍ୟକୀୟ ଏପି। ତ ଡବଲ I ପାଇଁ ଦେଖନ୍ତୁ ଏ ଇକ୍ୱାଲ ଟୁ -8। ଆପଣ ଏଠି ଆବଶ୍ୟକୀୟ ଏପି ଲେଖିପାରିବେ, ଉତ୍ତରରେ ଆବଶ୍ୟକୀୟ ଏପି ଲେଖିପାରିବେ। ଲେଖିଲେ ସଠିକ ଆନ୍ସର ବୋଲି ଆମେ ପାଇପାରିବା, କାରଣ ଆମକୁ କେହି ମାର୍କ କାଟି ପାରିବେ ନାହିଁ। ଆବଶ୍ୟକ ଏପି ଲେଖି ଏମିତି ଲେଖିଦିଅନ୍ତୁ। ତ ଡବଲ I ଦେଖନ୍ତୁ କଣ ଦେଇଛି, a equal to -8, d equal to -10। ତ ଏଠି ଆରମ୍ଭ କରିବା, କଣ କରିବା ନା ପ୍ରଥମେ ପଦ ଲେଖିଦବା, ଏ ହଉଛି ପ୍ରଥମ ପଦ, ତାପରେ ଯାହା ଡି ମିଳିଛି ତାକୁ ମିଶେଇ ମିଶେଇ ଯିବା, ସରି ତାକୁ ଫେଡି ଫେଡି ଯିବା, ସରି ତାକୁ ମିଶେଇ ମିଶେଇ ଯିବା। ତ ଡି ମିଶେଇ ଦବା, -8 ରେ -2 ମିଶିଲା କେତେ ହେଲା ନା -10, ଆଉ 2 ମିଶିଲା କେତେ ହେଲା -12, ଆଉ 2 ମିଶିଲା -14, ଏମିତି ଚାଲିଲା। ସଦାବେଳେ ଆମେ ମିଶେଇ ମିଶେଇ ଯିବା। ଯେତେବେଳେ ଆମେ ସାଧାରଣ ଅନ୍ତର କାଢୁଛେ ସେତେବେଳେ କଣ କରୁଛେ ନା ଏଇ ପଦରୁ ତା ପୂର୍ବ ପଦ ଫେଡୁଛେ। ଯେତେବେଳେ ଆମେ ଏପି ନିର୍ଣ୍ଣୟ କରୁଛେ ସେତେବେଳେ କଣ କରିବା, ଡି ଟାକୁ ମିଶେଇ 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 ଯିବ। ଭଲ ଭାବେ ଧ୍ୟାନ ଦିଅନ୍ତୁ, ଏପି ନିର୍ଣ୍ଣୟ କଲା ବେଳେ ପ୍ରଥମ ପଦ ସହିତ ଡି ଗୁଡାକ ସାଧାରଣ ଅନ୍ତର ଯୋଉ ମିଳୁଛି ତାକୁ ମିଶେଇ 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 ଯିବ। କିନ୍ତୁ ଯେତେବେଳେ ଆମେ ଡି କାଢୁଛେ ସେତେବେଳେ ଗୋଟେ ପଦକୁ ତା ପୂର୍ବ ପଦ ସହିତ ଫେଡୁଛେ। ଏତିକି ହଉଛି ପାର୍ଥକ୍ୟ। ତ ଆବଶ୍ୟକ ଏପି ପାଇଗଲେ, ଲେଖିଦେଉଛନ୍ତି ଆବଶ୍ୟକ ଏପି, ଏତିକି ଏତିକି ପାଇଗଲେ। ଥାର୍ଡ କେସ ରେ 7 ମାଇନସ 4, ତାହେଲେ ମିଶେଇ ଚାଲନ୍ତୁ, 7 ମାଇନସ 4 ମିଶିଲେ କେତେ ହେଲା 3, 3 ରେ ମାଇନସ 4 ମିଶିଲେ କେତେ ହବ ନା -1। ଭଲ ଭାବରେ 3 ପ୍ଲସ -4 କେତେ ହେଇଯିବ, 3 ପ୍ଲସ -4 ମାନେ 3 ମାଇନସ 4 ଯେ କେତେ ହେଇଯିବ ନା -1। ତ -1 ହେଲା, -1 ପ୍ଲସ -4 -1 ଅଛି, ପୁଣି -4 ମିଶେଇଦି, ଅର୍ଥାତ 1 -1 ପ୍ଲସ -4 କୁ ଆମେ ଭଲ ଭାବେ ବୁଝିପାରିବା ଯେ -1 ମାନେ 1 ଟଙ୍କା ଆମର ବାକି ଅଛି, ପ୍ଲସ -4 ମାନେ ପୁଣି 4 ଟଙ୍କା ବାକି କଲି, ତାହେଲେ 1 ଟଙ୍କା ବାକି ଥିଲା, 4 ଟଙ୍କା ବାକି ହେଲା, କେତେ ଟଙ୍କା ବାକି ହେଲା ନା ପୁଣି 5 ଟଙ୍କା ବାକି ହେଲା, ତାହେଲେ ତା ମାନେ କେତେ ହେଲା ନା 5 ଟଙ୍କା ବାକି ହେଲା, ଅର୍ଥାତ -5 ଆସିଗଲା। ତ -1 ମାଇନସ 4 ହେଲା କେତେ ନା -5। ତ ଇଏ ହେଇଗଲା, କମା ଦିଅନ୍ତୁ, ଡଟ୍ ଡଟ୍ ଦେଇଦିଅନ୍ତୁ, ଇଏ ହେଲା ଆବଶ୍ୟକୀୟ ଏପି। ତାପରେ ଆଇଭି ଅତି ସହଜ, 10 ଆଉ 5, 10 ଲେଖିବା, 5 5 ବଢେଇ ବଢେଇ ଯିବା। କଣ ପାଇବା? 10, 15, 20, 25 କମା ଡଟ ଡଟ ହେଇଗଲା ଅତି ସହଜରେ। ତାପରେ ଦେଖନ୍ତୁ, ଭି ଆଉ ଭିଆଇ ଏଇ ଦୁଇଟି କଣ ଦେଇଛି ନା ଭଗ୍ନ ସଂଖ୍ୟା ଦେଇଦେଇଛି, ଅର୍ଥାତ୍ ପରିମେୟ ସଂଖ୍ୟା ଦେଇଦେଇଛି। ତ ଏଇ କ୍ଷେତ୍ରରେ ଆମକୁ ଟିକେ ପରିଶ୍ରମ କରିବାକୁ ପଡିବ। କଷ୍ଟ ନୁହଁ ପିଲାମାନେ, ଖାଲି ଟିକେ ପରିଶ୍ରମ କରିବାକୁ ପଡିବ। ତ କଣ କରିବାକୁ ପଡିବ? ଆଶା କରୁଛି ଆପଣ ସବୁ ବୁଝିପାରିଥିବେ, ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ, I V ସରି ଭି ଆଉ ଭିଆଇ ବିଟ୍ ପ୍ରଶ୍ନ କେମିତି ସମାଧାନ କରିବା। ଟିକେ ଆମକୁ ପରିଶ୍ରମ କରିବାକୁ ପଡିବ। ଯିଏ ମିଶାଣ ଜାଣିଛନ୍ତି, ଭଗ୍ନାଂଶ ମିଶେଇ ଜାଣିଛନ୍ତି, ତା ପାଇଁ ସହଜ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭି କ୍ଷେତ୍ରରେ ଆମେ କଣ କରିବା? ଲେଖିଦବା ଫାଷ୍ଟ ପ୍ରଥମ ପଦ କେତେ ନା 1/2। ଦ୍ୱିତୀୟ ପଦ କଣ ହବ ନା 1/2 ରେ 3/2 ମିଶେଇବା। 1/2 ରେ 3/2 ମିଶେଇବା, ଯେତିକି ଆସିଲା ତା ଦେହରେ ପୁଣି 3/2 ମିଶେଇବା। ଆଚ୍ଛା, 1/2 ରେ 3/2 ପ୍ରଥମେ ମିଶେଇଦବା। 1/2 ପ୍ଲସ୍ 3/2। ଦେଖନ୍ତୁ ମିଶ୍ରଣ କେମିତି କରାଯାଏ। 2 ଆଉ 2 ର ଲସାଗୁ ହେଲା 2, 2 କୁ 2 ର ହରିବା କେତେ ହେଲା ନା 1, 1 କୁ 1 ଗୁଣିଲେ କେତେ ହେଲା ନା 1, ପ୍ଲସ୍ ପୁଣି 2 କୁ 2 ର ହରିବା କେତେ ହେଲା 1, 1 କୁ 3 ରେ ଗୁଣିବା 3। ଏଇଟା ହଉଛି ମିଶ୍ରଣ ପ୍ରକ୍ରିୟା। ତ 1 ପ୍ଲସ୍ 3 ହେଲା କେତେ ନା 4, 4/2 ହେଲା 2। ତାମାନେ ଏଇ ଯୋଉ 1/2 ପ୍ଲସ୍ 3/2 ଇଏ କେତେ ହେଇଯାଉଛି ନା 2 ହେଇଯାଉଛି। ତାପରେ ନେକ୍ସଟ ରେ କଣ କରିବା ନା 2 ରେ 3/2 ମିଶେଇବା। ଆଚ୍ଛା, 2 ରେ 3/2 କେମିତି ମିଶା ହବ ନା 2 ପ୍ଲସ୍ 3/2 କେମିତି ମିଶା ହଉଛି? 2 ଟାକୁ ଆମେ ଲେଖିପାରିବା 2/1, କାରଣ ଗୋଟେ 2 ହେଲା ଗୋଟେ କଣ ନା ଗୋଟେ ଗଣ ସଂଖ୍ୟା, ଗୋଟେ ଗଣ ସଂଖ୍ୟାକୁ ମୁଁ 2/1 ଲେଖିପାରିବି, ଅର୍ଥାৎ ଗଣ ସଂଖ୍ୟାକୁ ମଧ୍ୟ ପରିମେୟ ସଂଖ୍ୟାରେ ପ୍ରକାଶ କରି ହବ। 2/1 ଲେଖିଦେଲି ପ୍ଲସ୍ 3/2, ଲସାଗୁ ହେଲା 2, କାରଣ 2 ଆଉ 1 ଲସାଗୁ କେତେ? 2। କେମିତି କାଢିବେ? ଏମିତି କାଢିବେ, 2 ଆଉ 1 ଲସାଗୁ। ତ କିଛି ପଢିପାରୁନାହିଁ, ତେଣୁ କିଛି ପଢିପାରୁନାହିଁ ମାନେ ତାକୁ ଆମେ ଗୁଣିଦବା। 2 ଗୁଣ 1 ହେଲା 2, ତେଣୁ ଲସାଗୁ ହେଲା 2। 2 କୁ 1 ହେଲେ କେତେ ହେଲା? 2, 2 ଦୁଣେ 4, ପ୍ଲସ୍ 2 କୁ 2 ହେଲେ 1, 1 3 3, 4 ପ୍ଲସ୍ 3 7/2। ଆମମାନେ ଆର ମୂଲ୍ୟ ମିଳିଗଲା 7/2। ତାପରେ କଣ କରିବା ନା 7/2 ରେ ପୁଣି 3/2 ମିଶେଇବା। 7/2 ଯୁକ୍ତ 3/2, ପୁଣି 2 ଆଉ 2 ର ଲସାଗୁ କେତେ ନା 2, ଲସାଗୁ ନିର୍ଣ୍ଣୟ କରି ଜାଣିଛନ୍ତି। 2 କୁ 2 ର ହେଲେ 1, 1 କୁ 7 ଗୁଣିଲେ 7, ପ୍ଲସ୍ 2 କୁ 2 ର ହେଲେ 1, 1 କୁ 3 ଗୁଣିଲେ 3, 7 ଯୁକ୍ତ 3 ହେଲା 10/2, 10/2 ହେଲା 5। ଆଶା କରୁଛି ଭଗ୍ନାଂଶର ଯୋଉ ମିଶ୍ରଣ ଆପଣ ପୂର୍ବ କ୍ଲାସରେ ଜାଣିଥିବେ, ଯଦି ନ ଜାଣିଛନ୍ତି ତେବେ ଦେଖନ୍ତୁ କେମିତି ଭାବେ ମୁଁ ଏଠି କୋଉ ପ୍ରକ୍ରିୟାରେ ନିର୍ଣ୍ଣୟ କଲି। ତ ଇଏ ହେଇଗଲା 5, ଅର୍ଥାତ୍ ଏଇଟା ଯୋଉ ପାଇଲି, ହଁ 5, ଲାଷ୍ଟ କଥାଟା ପାଇଲି 5, ବା ମୁଁ ଆବଶ୍ୟକ କମା ଡଟ୍ ଡଟ୍ ଡଟ୍, ଅର୍ଥାତ୍ ଆବଶ୍ୟକୀୟ ଏପି କୁ ମୁଁ ଏଇଠି ଲେଖିପାରିବି। ଆବଶ୍ୟକୀୟ ଏପି କୋଉ କ୍ଷେତ୍ର ପାଇଁ ନା ଭି କ୍ଷେତ୍ର ପାଇଁ। ତ ଆବଶ୍ୟକୀୟ ଏପି ହେଲା କିଏ? ଆବଶ୍ୟକୀୟ ଏପି କିଏ ହେଲା ଦେଖନ୍ତୁ, ପ୍ରଥମ ହେଲା ଆମର 1/2, ଦ୍ୱିତୀୟ ହଉଛି 1/2 ପ୍ଲସ୍ 3/2। ଯୋଉ 1/2 ପ୍ଲସ୍ 3/2 ତା ମୂଲ୍ୟ ଥିଲା କେତେ ନା 2, ତ 1/2 କମା 2, ତାପରେ 2 ପ୍ଲସ୍ 3/2, 2 ପ୍ଲସ୍ 3/2 ମୂଲ୍ୟ ଥିଲା କେତେ ନା 7/2 କମା 7/2, ତାପରେ ଥିଲା 7/2 ପ୍ଲସ୍ 3/2 କେତେ ଥିଲା ନା 5, ଏଠି ଲେଖିଦେଇଛେ 5 ବୋଲି କମା ଡଟ୍ ଡଟ୍। ତ ଆବଶ୍ୟକ ଏପି ଥିଲା 1/2 2 7/2 କମା 5 ଡଟ୍ ଡଟ୍। ତ ଇଏ ଥିଲା V question. Last bit VI ଠିକ ସେଇଭଳି ଟିକେ ହିସାବ କଲେ ଆମେ ତାର ଏପିଟି ମଧ୍ୟ ନିର୍ଣ୍ଣୟ କରିପାରିବା। ତ ଭି କ୍ଷେତ୍ରର ପ୍ରଶ୍ନ ହଉଛି ଏ ହଉଛି 1/2, ଡି ହଉଛି -1, ସରି VI କ୍ଷେତ୍ରରେ ଏ ହଉଛି 1/2, d equal to -1। ତ ଏ କ୍ଷେତ୍ରରେ କଣ ହେଇଯିବ ନା 1/2, ତାପରେ 1/2 minus 1। ଆଚ୍ଛା, 1/2 minus 1 କେତେ ହବ? 1/2 ମାନେ ହାଫ, ହାଫ ରୁ 1 ଗଲେ କେତେ ହବ? ହାଫ ରୁ 1 ଯିବ କେତେ ହେଇଯିବ? ମାଇନସ ହାଫ ହେଇଯିବ। ତ ହିସାବ କରିପାରିବେ, ଲେଖିବା ଦେଖନ୍ତୁ 1/2 ମାଇନସ 1, ଏଠି 1 କୁ 1/1 ଲେଖିଦେବି, 2 ଆଉ 1 ଲସାଗୁ ହଉଛି 2, 2 କୁ 2 ର ହରିଲେ କେତେ ପାଇଲି ନା 4, 4 କେ 4, ମାଇନସ 2 କୁ 1 ର ହରିଲି 1, 1 କୁ ସରି 2 କୁ 1 ହେଲେ 2, 2 କେ 2, 4 ରୁ 2 ଗଲା, ଗୋଟେ ମିଷ୍ଟେକ୍ ହେଲା ଟିକେ, 1/2 ମାଇନସ ହଁ, 2 କୁ 2 ହରିଲି 1, 1 କେ 1, ଏଠି ପାଇଲି, ଭୁଲ ଲେଖିଦେଇଛି। 2 କୁ 2 ହରିଲି 1, 1 ଇଣ୍ଟୁ 1 ହେଲା 1, 2 କୁ 1 ହେଲେ 2, 2 କେ 2, 1 minus 2 by 2 minus 1 by 2, ଅର୍ଥାତ୍ ଏଇଟା ହଉଛି ମାଇନସ୍ 1 ବାଇ 2। ତ ପୁଣି ଏଠି କଣ ପାଇବି ନା minus 1 by 2 minus 1, ଯାହାର ଲସାଗୁ ହଉଛି 2, ଏଠି 1 ବାଇ 1 ଲେଖିପାରିବି। 2 କୁ 2 ହେଲେ 1, 1 ଇଣ୍ଟୁ 1 ମାଇନସ୍ 1, 2 କୁ 1 ହେଲେ 2, 2 ଇଣ୍ଟୁ 1 ମାଇନସ୍ 2, ଅର୍ଥାତ୍ ପାଇଲେ କେତେ ନା ମାଇନସ୍ 3 ବାଇ 2। ତାପର ଷ୍ଟେଜରେ କଣ କରିବି ନା ମାଇନସ୍ 3 ବାଇ 2 ମାଇନସ୍ 1, ଯାହାକୁ ଲେଖିପାରିବି 1 ବାଇ 1, ଲସାଗୁ ହେଲା ପୁଣି 2, 2 କୁ 2 ହେଲେ 1, 1 ଇଣ୍ଟୁ 3 ମାଇନସ୍ 3, ମାଇନସ୍ 2 କୁ 1 ହେଲେ 2, 2 ଗୋଟେ ମାଇନସ୍ 2, ତା କେତେ ହେଲା ମାଇନସ୍ 5 ବାଇ 2। ତ ଆଶା କରୁଛି ଆପଣ ଏଇ ମିଶାଣ ଫଳ ଜାଣିପାରୁଥିବେ କିଭଳି ଭାବରେ ହଉଛି। ତ ଏଇଭଳି ଲେଖିଦିଅନ୍ତୁ, ଅର୍ଥାତ୍ ଆବଶ୍ୟକୀୟ ଏପି କିଏ ହବ? ଦେଖନ୍ତୁ, ପ୍ରଥମଟି ହେଲା 1 ବାଇ 2, ପ୍ରଥମ ପଦ ଯାହା ଅଛି। ଦ୍ୱିତୀୟ ପଦ ହଉଛି 1 ବାଇ 2 ମାଇନସ୍ 1, କେତେ ହଉଛି ନା ମାଇନସ୍ 1 ବାଇ 2। ତୃତୀୟ ପଦ ହଉଛି ଏଇଟା କେତେ ନା ମାଇନସ୍ 3 ବାଇ 2। ଚତୁର୍ଥ ପଦ ହଉଛି ଏଇଟା ମାଇନସ୍ 5 ବାଇ 2। ତ ଆପଣ ଭଗ୍ନାଂଶ ମିଶାଣ ବା ଭଗ୍ନାଂଶ ଫେଡ଼ାଣ ଜାଣିଥିଲେ ତ ସହଜରେ କରିପାରିବେ। ଯଦି ଜାଣିନାହାନ୍ତି ତାହେଲେ ଦେଖନ୍ତୁ ମୁଁ କିଭଳି ଭାବରେ ଏଠି କରିଛି, ବାରମ୍ବାର ଦେଖିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ତେବେ ଜାଣିପାରିବେ କେମିତି ନିର୍ଣ୍ଣୟ ହେଇଛି। ତ ଆବଶ୍ୟକ ଏପିଟି ଆମର ଏଇ କ୍ଷେତ୍ରରେ ହେଇଗଲା 1 by 2 minus 1 by 2 minus 3 by 2 minus 5 by 2। ତ ଇଏ ଥିଲା 6 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ପାର୍ଟରେ ଆମେ 7 ନମ୍ବର କ୍ୱେଶ୍ଚିନ୍ କୁ ସଲ୍ଭ କରିବା।